ହିରୋଇନ୍ ହେବେ ମୋନାଲିସା, ରୋଜଗାର କରିବେ କୋଟି କୋଟି ଟଙ୍କା। ପ୍ରଥମ ଫିଲ୍ମ ପାଇଁ କଲେ ସାଇନ୍। ରାତାରାତି ବଦଳିଗଲା ମୋନାଲିସାଙ୍କ ଭାଗ୍ୟ। ମୋନାଲିସାଙ୍କୁ ମିଳିଲା ନୂଆ ପରିଚୟ। ମାଳ ବ୍ୟବସାୟୀରୁ ଏବେ ବଲିଉଡ ହିରୋଇନ୍ ହେଲେ ମୋନାଲିସା। ଏବେ 1000 କି 2000 ନୁହଁ, ବରଂ କରିବେ କୋଟି କୋଟି ଟଙ୍କାର ରୋଜଗାର। ଅନ୍ୟ ବଲିଉଡ ଅଭିନେତ୍ରୀଙ୍କ ଭଳି ଖୁବ୍ ଶୀଘ୍ର ସୋନେଲି ପରଦାରେ ଚମକିବେ ମୋନାଲିସା। ଚାଳ ଛପର ଘର ନୁହଁ, ବରଂ ବଡ଼ ବଡ଼ ବିଲ୍ଡିଂରେ ରହିବେ ମୋନାଲିସା। ଚାରିଆଡ଼େ ମୋନାଲିସାଙ୍କୁ ସୁରକ୍ଷା ଦେବା ପାଇଁ ନିୟୋଜିତ ହେବେ ସୁରକ୍ଷାକର୍ମୀ। ହଁ ଆଜ୍ଞା, କାରଣ ମହାକୁମ୍ଭରୁ ଭାଇରାଲ ଗାର୍ଲ ମୋନାଲିସାଙ୍କୁ ଫିଲ୍ମ ଅଫର ମିଳିଛି। ସୁନେଲି ପରଦାରେ ନଜର ଆସିବାକୁ ଯାଉଛନ୍ତି ମୋନାଲିସା। ଆଗାମୀ ଫିଲ୍ମ ଦ ଡାଏରୀ ଅଫ୍ ମଣିପୁରରେ ମୋନାଲିସାଙ୍କୁ ଡେବ୍ୟୁ କରାଇବାକୁ ଯାଉଛନ୍ତି ନିର୍ଦ୍ଦେଶକ ସଜନ ମିଶ୍ର। ଫିଲ୍ମ ପାଇଁ ନିର୍ଦ୍ଦେଶକ ସଜନ ମିଶ୍ରା ଇନ୍ଦୋର ସ୍ଥିତ ମାହେଶ୍ୱରୀ ଗାଁରେ ପହଞ୍ଚି ମୋନାଲିସାଙ୍କ ବାପା ମାଙ୍କ ସହ କଥା ହୋଇଛନ୍ତି ଆଉ ସିନେମା ପାଇଁ ସାଇନ୍ ମଧ୍ୟ କରିନେଇଛନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ସିନେମା ପାଇଁ ମୋନାଲିସାଙ୍କୁ 21 ଲକ୍ଷ ଟଙ୍କା ଫିସ୍ ମିଳିବ। କେବଳ ସେତିକି ନୁହେଁ, ମୋନାଲିସାଙ୍କୁ 1 ଲକ୍ଷ ଟଙ୍କାର ସାଇନିଂ ଆମାଉଣ୍ଟ ମଧ୍ୟ ଦେଇଛନ୍ତି ନିର୍ଦ୍ଦେଶକ ସଜନ। ଆଉ ଯାହା ପରେ ଚର୍ଚ୍ଚା ହେଉଛି କି ପ୍ରଥମ ଫିଲ୍ମ ପାଇଁ ଯଦି 21 ଲକ୍ଷ ଟଙ୍କା ମିଳିଲାଣି, ତାହେଲେ ଆଉ କିଛି ବର୍ଷ ମଧ୍ୟରେ ହିଁ କୋଟି କୋଟି ଟଙ୍କାର ମାଲିକାଣୀ ହୋଇଯାଇଥିବେ ମୋନାଲିସା ଏବଂ ତାଙ୍କ ରହଣି ସହଣି ମଧ୍ୟ ବଡ଼ ବଡ଼ ବଲିଉଡ ହିରୋଇନ ଭଳି ହୋଇଯାଇଥିବ। Bureau report, ONT news.